ଜୟ ମା ସମଲେଇ। ବଡ଼ମାନଙ୍କୁ ମୋ ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ଆଶା କରୁଛେ। ମୁଇଁ ବି ଭଲରେ ଅଛେ। ଆଉ ଆଜି ଚାଲୁନ୍, ମେସିଙ୍ଗା ପତ୍ରକେ କେନ୍ତା କରି ବେଶୀ ଦିନ ରଖିକିରି ବ୍ୟବହାର କର୍ମା, ସେ ବିଷୟରେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା ତାର ବାପା ମେସିଙ୍ଗା ପତ୍ର ଆଣିଛନ୍। ଏଟାକେ ବାହାର କର୍ମା, ଶାଗ ଉଡଲା ଭିତରେ ଉଡମା ପତ୍ରକେ। ଏଟା ମୋର୍ ଝିଅ ଗୁନୁ ଆଉ ମୁଇଁ ଏଇଟା ଉଡୁଛୁଁ ଏଇଟା ମେସିଙ୍ଗା ପତ୍ରକେ। ସବୁ ପତରକେ ଶାଗ ଉଡଲା ଭିତରେ ଏନ୍ତା ଉଡି ଦେବେ। ଏଟାକେ ଧରବେ, ଏନ୍ତା ଘିଚି ଦେବେ, ସବୁ ଉଠିଯିବ। ଆମର ଗୁନୁ ଆମର ସାଙ୍ଗେ କାମ କରି ଲାଗୁଛେ। ମୋର୍ ଝିଅ। ଏ ଧରବେ, ଟିକେ ଏମିତିକି ଉଡି ଦେବେ, ଉଡି ହେଇଯିବା। ଏଟା ଝିନିକା ଉଡି ସାରିଲୁନ ଟିକେ, ଏଟାକେ ଝିନିକା ଦୁଇ ତିନି ଥର ଧୋଇଦମୁ। ଦୁଇ ତିନି ଥର ଧୋଇ ଦେଇ ସାରିଲା ପରେ ଟିକେ ପଙ୍ଖାରେ ଶୁଖେଇ ଦମୁ। ଏଟାକେ ଝିନିକା ଧୋଇ ଦେମା ଭଲକିରି। ଆମର ଏଇଟା ଗୁନୁ ଧୋଉଛେ। ପାଣି ପକେଇଦେମା। ଆଉ ଥରେ ଧୋଇଦେମା। ବାଲି ବୁରା ଲାଗିଥିବା, ହେଥିର୍ ଲାଗି ଏଟାକେ ଦୁଇଥର ଭଲକି ଧୋଇଦେମା, ଶାଗ୍ ଧୋଇଲା ଭଲିଆ। ଖାଇବାର୍ ଜିନିଷ୍ ଟିକେ ଭଲ୍ କିନା ଧୁଆ ଧୁଇ କଲେ ଭଲ୍ ନାଇଁ ଲାଗେ। ତାପରେ ଏଟାକେ ଛାଣିକିରି ଏଟାକେ ଛାନି ଛାନି ଦେମା। ଆଉ ଦେମା। ସୂତା କପଡ଼ାଟା ଏନ୍ତା ପକେଇଦେମା, ପଙ୍ଖା ତଲେ ଏଟା ଶୁଖାମା। ଖରାରେ ଶୁଖାଲେ ଏଟାର କଲର୍ ଅଲଗା ହେବା ଆଉ ବାସ୍ନା ସବୁ ଉଡ଼ିଯିବା। ହେଥିର୍ ଲାଗି ପଙ୍ଖା ତଲେ ଏଟାକେ ସୂତା କପଡ଼ାତେ ଶୁଖାମା। ପାତଲା ପାତଲା କରି ଶୁଖାମା, ଜଲ୍ଦି ଶୁଖବା। ପଙ୍ଖା ତଲେ 2-3 ଦିନ ତକ୍ ଏଟା ଶୁଖେଇ ଦେବେ, ଇଏ ଶୁଖିଯିବା ଆର୍ ତାର୍ କଲର୍ ବି ଚେଞ୍ଜ ନାଇଁ ହୁଏ ଆର୍ ତାର୍ ବାସ୍ନା ବି ରହେବା।
ଖରାତି ବିଲକୁଲ ନାଇଁ ଶୁଖାବି। ଇତାର କଲର୍ ଅଲଗା ହେଇଯିବା ଆଉ ବାସ୍ନା ବି ଉଡ଼ିଯିବା। ପଙ୍ଖା ତଲେ ଶୁଖାବେ, 2-3 ଦିନ ତକ୍ ଶୁଖାବେ। ଆରେ ମୁଇଁ ସିଙ୍ଗା ପତର ଏଇଟା ଶୁଖେଇଥିଲି, ଏଇଟା ପୁରା ଶୁଖିଗଲାନ। ଛାଇରେ ଶୁଖାଇବେ, ପଙ୍ଖା ତଲେ ଶୁଖାଇବେ, 3-4 ଦିନ ତକ୍ ଭଲ୍ ଏଇଟା ଶୁଖାଇବେ। ଖରାରେ ଶୁଖାଇବେ ନାଇଁ, ଖରାରେ ଶୁଖାଇଲେ ତାର କଲର୍ ପଲେଇ ଯିବା ଆଉ ଏଇଟା ବାସ୍ନା ବି ପଲେଇ ଯିବା। ହେଥିର୍ଲାଗି ଏଟାକେ ଖରାରେ ନାଇଁ ଶୁଖନ୍, ପଙ୍ଖା ତଲେ ଏଟାକେ ଶୁଖାବେ। ଏ ଦେଖୁନ୍, ମୁଇଁ ଶୁଖେଇଥିଲି, ପୁରା ବଢ଼ିଆ ହେଇଛେ। ଏ ଦେଖୁନ୍, ଗୋଟେ ପତ୍ରକେ ଯଦି ଭାଙ୍ଗିଦେବା ବୋଲେ ଦୁଇ ଖଣ୍ଡ ହେଇଯାଉଛେ। ଏତେ ତକ୍ ଶୁଖାବି, ଯେନ୍ତା ଗୋଟେ ପତ୍ରକେ ଭାଙ୍ଗି ବୋଲେ ଦୁଇ ଖଣ୍ଡ ଯେନ୍ତା ହେଇଯିବା, ହେନ୍ତା କି ଶୁଖାବି। ଏ ଦେଖୁନ୍, ପତ୍ର କିଛି ଦେଲେ ପୁରା ଫାଟି ଯାଉଛେ। ଦେଖୁନ୍, ଭାଙ୍ଗି ଯାଉଛେ, ଦୁଇ ଖଣ୍ଡ ହେଇଯାଉଛେ। ଏତ୍କି ତକ୍ ପତ୍ରକେ ଶୁଖାବି। ଆପଣ ଦେଖୁନ୍, ଆବାଜ କେନ୍ତା ଦଉଛେ, ଖୁରୁ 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 ଆବାଜ ଦଉଛେ। ଇ ପତ୍ରକେ ଆମେ ଡବା ଗୋଟେ ଭର୍ତ୍ତି କରି ରଖିକିରି ବହୁତ ଦିନ ତକ୍ ଆମେ ବ୍ୟବହାର କରିପାରବା। ଯାହାର ଗଛ ଅଛେ ସେଟା ସେ ତୋଲିକିରି ବ୍ୟବହାର କରିଦେବା। ଯାହାର ଗଛ ନାଇଁନ, ମେସିଙ୍ଗା ଗଛ ନାଇଁନ ବୋଲେ ସେ କାଁ କରବା, ଏଟାକେ ଆନିକିରି ଏନ୍ତା ପଙ୍ଖା ତଲେ ଶୁଖେଇକରି ସେ ବେଶୀ ଦିନ ତକ୍ ବ୍ୟବହାର କରି। ଏଟା ପୁରା ହେଇଗଲାନ। ଏଟାକେ ଗୋଟେ ପବନ ନାଇଁ ପଶୁଥିବା ହେନ୍ତା ଡବା ଗୁଟେକେ ଆନମା ଏନ୍ତା, ଆଉ ଏଟା ଭର୍ତ୍ତି ଦେମା ଟିକେ। ଭର୍ତ୍ତିକି ରଖିଦେମା ଆଉ ବହୁତ ଦିନ ତକ୍ ଏଟାକେ ବ୍ୟବହାର କରିପାରମା। ଯେନ୍ ଯେନ୍ ସେ ଭୃସଙ୍ଗ ପତ୍ର ଲାଗ୍ସି, ସେଥିରେ ଲଗେଇକିରି ଆମେ ଖାଇପାରମା। ଏଟା ରଖିଦେମା ଟିକେ। ଦେଖୁନ୍, ଏନ୍ତା ଡବା ଗୁଟେ ଭର୍ତ୍ତି ଦେବେ, ଏତିକି ଭଲ୍ କି ଟାଇଟ୍ କରି ଲଗେଇଦେବେ, ଯେନ୍ତାକି ତା ଭିତରେ ପବନ ନାଇଁ ପଶବା। ଏଟା ବହୁତ ମାସ ତକ୍ ଏନ୍ତା ରଖିକିରି ଆମେ ଯେତେବେଳେ ଦରକାର ଥିବା ବାହାର କରି କରି ଟିକେ ବ୍ୟବହାର କର୍ମା। ଏଇ ଡବାତେ ଜାଗା ନା ହେଲା ବେଲେ ଟ୍ରେ ଥି ଉପରେ ରଖିଦେଇଛନ୍, ଫେର୍ ଅଲଗା ଗୋଟେ ଡବା ଥି ଏଇଟା ଭରମି ଏଇଟା। ମିସିଙ୍ଗା ପତ୍ରର ବହୁତ ଉପକାରିତା ଗୁଣ ଅଛେ, ଯେନ୍ତା ଡାଇବେଟିସ୍ ପେସେଣ୍ଟ ଲାଗି ଆଉ ଆମ ଏନିମିଆ ରୋଗ ଲାଗି ଏଇ ଆମର ଏଇ ଭୃସଙ୍ଗା ପତ୍ର ବହୁତ ଉପକାରିଆ। ଇତାର ଉପକାରୀ ଗୁଣ ମାନେ ବହୁତ ବି ଅଛେ। ଆଉ ଏଇଟା ଆପଣମାନେ ବ୍ୟବହାର କରୁନ୍, ଖାଉନ୍, ଆଉ ଏଇଟା ଡବା ଗୁଟେ ରଖି ଦେଇକିରି ବହୁତ ଦିନ ବ୍ୟବହାର କରିପାରିବେ ଏଇଟାକେ। ଆମର୍ ଭିଡ଼ିଓକେ ଦେଖିକିରି ଆପଣମାନେ ଯଦି ପସନ୍ଦ କଲେ ବୋଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଆପଣମାନେ ଯଦି ନୂଆ କରି ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଚିପି ଦେବେ, ତ ମୁଇଁ ଯାହା ବି ଭିଡ଼ିଓ ବନାମି ଆପଣମାନଙ୍କର ପାସ୍କେ ଯିବା।